ସୁନାକର ବେହେରା, ସମାଜସେବୀ। ଦେଖନ୍ତୁ, ଦିଲ୍ଲୀପ ବିଶ୍ୱାଳ ଏବଂ ତାଙ୍କର ବଡ଼ ଭାଇ ଯିଏ ଅଛନ୍ତି କେଦାର ବିଶ୍ୱାଳ ଏବଂ ସାନ ଭାଇ ଯିଏ ପ୍ରଦୀପ ବିଶ୍ୱାଳ, ତିନି ଜଣଙ୍କ ସାଙ୍ଗରେ ମୋର ଗୋଟେ ଏମିତି ସାମାଜିକ ବନ୍ଧୁତା ଅଛି। ମୁଁ ପ୍ରାୟ ସମୟରେ ତାଙ୍କ ଘରକୁ ଆସେ ଏବଂ ସେ ମାଉସୀ ଯାହାଙ୍କର ଦେହାନ୍ତ ହେଇଛି, କୋକିଳ ଦେବୀ, କୋକିଳ ବିଶ୍ୱାଳ, ଅତି ସ୍ନେହୀ ମିଷ୍ଟଭାଷୀ ଲୋକ ଥିଲେ। ସେ ଆଜକୁ 11 ଦିନ ହେଲା ପରିବାରକୁ ଶୋକ ସାଗରରେ ଭସେଇ ଛାଡ଼ି ଯାଇଛନ୍ତି। ମୁଁ ଆଜି ତାଙ୍କ ଏକାଦଶ ତିଥିରେ ଏତିକି କାମନା କରିବି, ସେ ଯେଉଁଠି ଅଛନ୍ତି, ଯେଉଁ ସ୍ୱର୍ଗରେ ଅଛନ୍ତି, ଭଲରେ ଥାଆନ୍ତୁ ଏବଂ ତାଙ୍କର ଯେଉଁ ସୁପୁତ୍ର ଯେଉଁ ତିନି ଜଣ ଅଛନ୍ତି, କେଦାର, ଦିଲ୍ଲୀପ ଏବଂ ପ୍ରଦୀପ କି ସେ ଆଶିଷ ପ୍ରଦାନ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ବଳଦେବ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ତାଙ୍କୁ ଶକ୍ତି ସାହସ ଦିଅନ୍ତୁ ପୁଣି ସେ ସମାଜରେ ଯୋଡ଼ି ହେଇ ଚାଲିବା ପାଇଁ।
ମୁଁ ଜ୍ୟୋତ୍ସ୍ନାରାଣୀ ଜେନା, ପୂର୍ବତନ ଜିଲ୍ଲା ପରିଷଦ ଯୋଜନା ବୋର୍ଡ଼ ମେମ୍ବର। ହଁ, ଆଜି ଆକ୍ଚୁଆଲି ଆମର ଯିଏ ପୂର୍ବତନ ଯିଏ ଥିଲେ ଏଇଠିକାର ପ୍ରେସିଡେଣ୍ଟ ଯିଏ ଥିଲେ ଜୋନ୍ର, ଜୋନ୍ 15ର ଦିଲ୍ଲୀପ ଭାଇ, ତାଙ୍କର ମାଆଙ୍କର ଯିଏକି କୋକିଳ ବିଶ୍ୱାଳ, ତାଙ୍କର ଏକାଦଶରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ। ତାଙ୍କ ଆତ୍ମାର ସଦ୍ଗତି ହେଉ ଆଉ ପରିବାରକୁ ବି ଏଇ ଦୁଃଖ ମୁହୂର୍ତ୍ତ ସମୟରେ ଆମେ ସମବେଦନା ଜଣାଉଛୁ। ତାଙ୍କ ପରିବାର ଯିଏକି ଏଇ ଯେଉଁ ବିପତ୍ତି ପଡ଼ିଛି, ସେଟାକୁ କେମିତି ସେମାନେ ସହି ଆଗକୁ ବଢ଼ନ୍ତୁ, ସେଥିପାଇଁ ଆମେ ଜଗତରନାଥ ଜଗନ୍ନାଥ ଶ୍ରୀ ଶ୍ରୀ ବଳଦେବଜୀଙ୍କ ପାଖରେ ପ୍ରଣାମ ଜଣାଇ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ।
ମୋ ନାଁ Sushant Barik. I am a tabla player plus ମୁଁ ଜଣେ ଜନସେବା ପ୍ରତିନିଧି ମୁଁ ଅଛି। ବହୁତ ବଢ଼ିଆ ଲାଗୁଛି। ହେଲା, ମୁଁ ବିଜେପି ଦଳରେ ଥାଇକି ମଧ୍ୟ ମୁଁ ଜଣେ କଳାକାର। ମୁଁ ଆସିକି ବି ତବଲା ପ୍ଲେୟାର, ଏଠି ତବଲା ପରଫର୍ମିଂ କରୁଛି। ବହୁତ ଭଲ ଲାଗୁଛି। ବଡ଼ ବଡ଼ କଳାକାର ଆସିଛନ୍ତି ଏଠିକି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଠି ଆସି ପହଞ୍ଚିଲା ପରେ ମାହୋଲଟା ଗୋଟା ବହୁତ ମାନେ ଯେମିତି ଲାଗୁଥିଲା ଗୋଟେ ସଙ୍ଗୀତମୟ ପରିବେଶ ସୃଷ୍ଟି ହେଉଥିଲା, ସେମିତି ମୋତେ ଫିଲ୍ ହେଉଥିଲା। ବହୁତ ବଡ଼ ବଡ଼ କଳାକାର ବି ଏଠି ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ମୋର ବି ନମସ୍ୟ। ହେଲା, ଏତେ ଖୁସି ଲାଗୁଛି ମୋତେ ଏଠି। ମୁଁ ଆସି ନିଜେ ବି ତବଲା ପ୍ଲେଇଂ କରୁଛି ଏଠି ବସିକି, ମୁଁ ବି ଆସିଛି, ବହୁତ ଖୁସି ଲାଗୁଛି। ଆଉ ମାନେ ଆମର ଦିଲ୍ଲୀପ ଭାଇଙ୍କ ମାଆଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି, ଅନ୍ତରରୁ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି। ଏତିକି କହିକି ମୁଁ ମୋତେ ଶେଷ କରୁଛି।
ମୁଁ କୁଳମଣି ମାଲିକ, ପୂର୍ବତନ ସରପଞ୍ଚ, ଅମୃତଭୂମି ଗ୍ରାମ ପଞ୍ଚାୟତ। ଆଜିର ଯେଉଁ କୋକିଳ ବିଶ୍ୱାଳଙ୍କର ସୁପୁତ୍ର, ତାଙ୍କର ଯେଉଁ ତିନି ପୁତ୍ର, ବିଶେଷ କରି ଦିଲ୍ଲୀପ ବିଶ୍ୱାଳ ମୋ ସହପାଠକ, ତାଙ୍କର ମାତୃ ପାଇଁ ଯେଉଁ ଆଜିର ଯେଉଁ ମା ଆଡ଼ମ୍ବର ସହିତ ପିତାମାତାଙ୍କ ଋଣ ତ କେହି ଶୁଝି ନାହାନ୍ତି, ତେଣୁ ମୁଁ ଧନ୍ୟବାଦ ଦେବି ମୋର ସହପାଠକ ଦିଲ୍ଲୀପକୁ। ସେ ଯେଉଁ ଟାଇପ୍ର ଭକ୍ତି ସଙ୍ଗର ଆଧ୍ୟାତ୍ମିକ ଚେତନା ଠାରୁ ଏ ଅଞ୍ଚଳରୁ ଯେତେ ଯେତେ ଲୋକ ଆଇଛନ୍ତି ଦିଲ୍ଲୀପଙ୍କ ପାଇଁ, ତାଙ୍କର ମାଆଙ୍କର ଅମରାତ୍ମା ସଦ୍ଗତି ହେଉ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ବହୁତ ମର୍ମାହତ। ତାଙ୍କୁ ତାଙ୍କ ଶ୍ରଦ୍ଧାଞ୍ଜଳିରେ ଉପସ୍ଥିତ ଥିବାରୁ, ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ତାଙ୍କର ପରିବାର ସମସ୍ତ ପୁତ୍ର ବଧୂ ବନ୍ଧୁବାନ୍ଧବ ଜ୍ଞାତିକୌଣଙ୍କ ନିକଟରେ ପ୍ରାର୍ଥନା କରୁଛି, ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ଏବଂ ସେଇ କୋକିଳି ବିଶ୍ୱାଳ ଯିଏକି ମୋର ବି ମା, ତାଙ୍କର ଆତ୍ମା ସଦ୍ଗତି ହେଉ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ମୁଁ ନମସ୍କାର ଜଣାଉଛି।
ନରେନ୍ଦ୍ର ଧଳ, ଅଳପୁଆ। କୋକିଳ ବିଶ୍ୱାଳ ଆମର ଗାଁ ହିସାବରେ ସାନ ବୋହୂ ହେବେ। ତାପରେ ସେ ବହୁତ ଭଦ୍ର ଧର୍ମପରାୟଣ ମହିଳା ଥିଲେ। ଆଉ ଆଜିକା ଦିନରେ ତାଙ୍କର ଏକାଦଶାହ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ଆଉ ସେଠି ତାଙ୍କର କ୍ରିୟାକର୍ମ ସବୁ ଏକାଦଶାହ ସରିଗଲାଣି। ତେଣୁ ଆମେ ଚାହୁଁଛୁ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ସେ ଯେଉଁଠି ଥିଲେ ବି ଈଶ୍ୱରଙ୍କ ଦୟାରୁ ଭଲରେ ଥାଆନ୍ତୁ।
ବିଶ୍ୱାଳ, ମୁଁ ହେଉଛି ଦିଲ୍ଲୀପର ବଡ଼ ଭାଇ। ଆମେ ତିନି ଭାଇ, ମୁଁ, କେଦାର ଏବଂ ଦିଲ୍ଲୀପ, ପ୍ରଦୀପ। ଆଜି ଆମ ମାଆଙ୍କର ଏକାଦଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆଜି ଆମ ଗୃହରେ ଉପସ୍ଥିତ ହୋଇଥିବା ସମସ୍ତ ଅତିଥିମାନଙ୍କୁ ଆମେ ଏହି ପବିତ୍ର ଦିନରେ ଧନ୍ୟବାଦ ଜ୍ଞାପନ କରୁଛୁ ଆମ ଗୃହରେ ପ୍ରବେଶ କରିଥିବାରୁ। ତା ସହିତ ଆମ ଗହଣରେ ଏହି ଭଜନ ସମାରୋହରେ ଯେଉଁ ଶିଳ୍ପୀମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସହିତ ଆମ ନିକଟରେ ମଧ୍ୟ ଆପଣମାନଙ୍କ ସହିତ ଆମ ସହିତ ମିଡ଼ିଆ ବନ୍ଧୁମାନେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏହି ପବିତ୍ର ଦିନରେ ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ମାଆଙ୍କର ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଦେବେ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ଉପସଭାପତି, ବିଜେପି କେନ୍ଦ୍ରାପଡ଼ା।
ଆଜି କୋକିଳ ବିଶ୍ୱାଳଙ୍କ ଏକାଦଶ ତିଥିରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ଆମେ ବାସ୍ତବିକ ଅଳପୁଆ ଗାଁରେ ଆମେ ଉପସ୍ଥିତ ହେଇଛେ। ଆମର ପୂର୍ବତନ ମଣ୍ଡଳ ସଭାପତି ଦିଲ୍ଲୀପ ବିଶ୍ୱାଳଙ୍କ ମାତୃଙ୍କର ଆମକୁ ବିୟୋଗ ହେଇଛି। ଆମେ ସେଥିପାଇଁ ସମସ୍ତେ ଉପସ୍ଥିତ ହେଇଛେ ତାଙ୍କର ଏକାଦଶାରେ। ଆଉ ଆମେ ଆଜିର ଦିନରେ ଏତିକି କାମନା କରିବୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ସେ ନିଶ୍ଚିତ ଭାବେ ବ୍ରହ୍ମଲୀନ ହୁଅନ୍ତୁ ଏବଂ ଏଥିସହିତ ତାଙ୍କ ପରିବାର ଯେଉଁ ଦୁଃଖ ସମୟ, ସେ ଦୁଃଖ ସମୟରେ ସେମାନେ ଏ ଦୁଃଖକୁ ଧୈର୍ଯ୍ୟ ସହ ସାମ୍ନା କରନ୍ତୁ ଏବଂ ଆଗାମୀ ଦିନରେ କେମିତି ପରିବାର ପରିଚାଳିତ ହେବ ତା ପାଇଁ ସମସ୍ତେ ଧ୍ୟାନ ଦିଅନ୍ତୁ।
ଧନ୍ୟବାଦ।